ଅଫିମ ନାଁରୁ ହିଁ ଆମେ ଜାଣିନେଉ କି ଏହା ଏକ ନିଶାଜାତୀୟ ଦ୍ରବ୍ୟ। କେବଳ ମାଦକ ଭାବେ ହିଁ ଏହାର ବ୍ୟବହାର ହୋଇଥାଏ। କିନ୍ତୁ ନା ଦର୍ଶକ ବନ୍ଧୁ, ବୋଧେ ଆପଣ ଜାଣିନଥିବେ, ଆମେ ଖାଉଥିବା ପୋସ୍ତ ପ୍ରକୃତରେ ଏହି ଅଫିମ ଗଛରୁ ହିଁ ଆସିଥାଏ। ସାଧାରଣତଃ ଅଫିମକୁ ହେରୋଇନର ଏକ ସ୍ରୋତ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆମ ଦେଶରେ ଅଫିମକୁ ଏକ ବୈଧ ଡ୍ରଗ୍ ବୋଲି ଧରାଯାଏ। ଏହାର ମଞ୍ଜିରୁ ଆଲକୋହଲ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଯଦି ଜଣେ ଅଫିମ ଚାଷ କରିବାକୁ ଚାହୁଁଛି, ତେବେ ତାକୁ ପ୍ରଥମେ ସରକାରଙ୍କଠାରୁ ଲାଇସେନ୍ସ ନେବାକୁ ପଡ଼ିବ। ବିନା ଲାଇସେନ୍ସରେ ଅଫିମ ଚାଷ କରିବା ବେଆଇନ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଫିମ ମାର୍କେଟରେ କିଲୋ ପ୍ରତି 8,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ। ଏହି ଚାଷ ପାଇଁ Central Bureau of Narcotics licence ଦେଇଥାଏ। ଭାରତରେ କେତେକ ହାତଗଣତି ରାଜ୍ୟରେ ଅଫିମ ଚାଷ ପାଇଁ କୃଷକଙ୍କୁ ଅନୁମତି ଦିଆଯାଏ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ହିଁ କୃଷକମାନେ ଲାଇସେନ୍ସ ନେଇ ଅଫିମ ଚାଷ କରିଥାନ୍ତି। ଏହି ଚାଷୀମାନେ ନାର୍କୋଟିକ୍ ବିଭାଗକୁ ଫସଲର ସମସ୍ତ ହିସାବ ଟିକିନିକି ଭାବେ ଦେଇଥାନ୍ତି। ଅଫିମରୁ ମାଦକ ଦ୍ରବ୍ୟ ପ୍ରସ୍ତୁତ ହେବା ସହ ପୋସ୍ତ ବି ମିଳିଥାଏ। ପୋସ୍ତର ଦାମ ମଧ୍ୟ କିଛି କମ୍ ନୁହେଁ। କିଲୋ ପ୍ରତି ଏହାର ମୂଲ୍ୟ 800ରୁ 1000 ଟଙ୍କା ଉପରେ। ଏସବୁ ଦୃଷ୍ଟିରୁ ସରକାରଙ୍କଠାରୁ ଅନୁମତି ନେବା ପରେ ହିଁ ଚାଷୀ ଅଫିମ ଚାଷ କରିପାରନ୍ତି। ବିନା ଲାଇସେନ୍ସରେ ଅଫିମ ଚାଷ କରୁଥିବା କୃଷକଙ୍କୁ କଡ଼ା ଦଣ୍ଡାଦେଶର ନିୟମ ରହିଛି। ବିଦେଶରେ ସବୁଠୁ ଅଧିକ ଅଫିମ ଚାଷ ଆଫଗାନିସ୍ତାନରେ ହୋଇଥାଏ। ଏଠାରେ ଖୁଲ୍ଲମଖୁଲା ଲୋକମାନେ ଅଫିମ ଚାଷ କରିଥାନ୍ତି। ଫଳରେ ଏଥିରୁ ମୋଟା ଅଙ୍କର ରାଜସ୍ୱ ପାଇଥାନ୍ତି ସରକାର। ସେହିପରି Myanmar, Colombia, Laos, Mexico, Pakistan, Thailand, ତୁର୍କୀ, ଚୀନ ଓ ଅଷ୍ଟ୍ରେଲିଆ ପ୍ରମୁଖ ଦେଶମାନଙ୍କରେ ବି ପ୍ରଚୁର ପରିମାଣରେ ଅଫିମ ଚାଷ କରାଯାଏ। ତେବେ ଆସନ୍ତୁ ଜାଣିବା କେମିତି ଅମଳ ହୁଏ ଅଫିମ। ଅଫିମ ଗଛର ଫୁଲରୁ ବାହାରୁଥିବା ରସ ଶୁଖିଯିବା ପରେ ତାହାକୁ ଅଫିମ କୁହାଯାଏ। ଏହାକୁ ସଂଗ୍ରହ କରିବାକୁ ଏକ ସ୍ୱତନ୍ତ୍ର ଦା ଆକୃତିର ଧାରୁଆ ଅସ୍ତ୍ର ବ୍ୟବହାର କରାଯାଏ। ଏହି ରସକୁ ଅମଳ କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଅଫିମ ଫୁଲ ଶୁଖିଯିବା ପରେ ତା ମଞ୍ଜିକୁ ଶୁଖାଇ ପ୍ରୋସେସିଂ କରି ପୋସ୍ତ ପ୍ରସ୍ତୁତ କରାଯାଏ। ତେବେ ଆସନ୍ତୁ ଜାଣିବା ଅଫିମ ଚାଷ କରିବା ପାଇଁ କ'ଣ ରହିଛି ନିୟମ ଓ କିଏ କିଏ ଏହାକୁ ଚାଷ କରିପାରିବେ। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଫିମ ଚାଷ ପାଇଁ ଲାଇସେନ୍ସ ଲାଗି କି କି ସର୍ତ୍ତ ରହିଛି, ତାହା ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଲାଇସେନ୍ସ ନୋଟିଫିକେସନ ମୁତାବକ କେବଳ ସେହି ଚାଷୀମାନଙ୍କୁ ହିଁ ଲାଇସେନ୍ସ ଦିଆଯିବ, ଯେଉଁମାନେ କୃଷି ବର୍ଷ 2018-19, 19-20 ଓ 20-21ରେ ଚାଷ କରିଥିବେ। ଯେଉଁ କୃଷକଙ୍କର ଉତ୍ପାଦନ ହେକ୍ଟର ପିଛା 4.2 କିଲୋଗ୍ରାମରୁ ଅଧିକ ଥିବ, କେବଳ ସେମାନଙ୍କୁ ହିଁ ଅଫିମ ଚାଷ ପାଇଁ ଲାଇସେନ୍ସ ଦିଆଯିବ। ଯେଉଁ କୃଷକ 2018-19, 19-20 ଓ 20-21ରେ ନ୍ୟାସନାଲ ନାର୍କୋଟିକ୍ସ ବ୍ୟୁରୋର ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ଅଫିମ ପୋସ୍ତ ଅମଳ କରିଥିବେ, ସେମାନଙ୍କୁ ଏ ବର୍ଷ ଚାଷ ପାଇଁ ଲାଇସେନ୍ସ ମିଳିବ। କିନ୍ତୁ ସର୍ତ୍ତ ହେଉଛି, ସେହି କୃଷକ 2017-18ରେ ଅଫିମ ଚାଷ କରିନଥିବେ। ସେହିଭଳି 2020-21ର ଅନ୍ତିମ ତାରିଖ ପରେ ଯେଉଁମାନେ ଅନୁମତି ନେଇଥିବେ, ସେହି କୃଷକଙ୍କୁ ହିଁ ଲାଇସେନ୍ସ ମିଳିବ ବୋଲି ସର୍ତ୍ତରେ ରହିଛି। ତେବେ କୃଷକଙ୍କୁ କେବଳ ପୋସ୍ତ ଅମଳ କରିବାକୁ ଅଫିମ ଚାଷ ପାଇଁ ଅନୁମତି ଦିଆଯାଏ। ସେମାନେ ଅଫିମ ବିକିପାରିବେ ନାହିଁ। ଯଦି ଚାଷୀ ପୋସ୍ତ ଚାଷ କରିବାକୁ ଲାଇସେନ୍ସ ନେଇ ଚୋରାରେ ଅଫିମ ବେପାର କରନ୍ତି, ତେବେ ସରକାର ଯେକୌଣସି ମୁହୂର୍ତ୍ତରେ ବି ତାଙ୍କ ଲାଇସେନ୍ସ ରଦ୍ଦ କରିପାରିବେ। ତେବେ ଆଉ ଗୋଟିଏ କଥା ଜଣାଇ ଦେଉଛୁ କି ଅଫିମରୁ ଅନେକ ପ୍ରକାରର ଔଷଧ ପ୍ରସ୍ତୁତ ହୋଇଥାଏ। ହଇଜା ବା ଝାଡ଼ାବାନ୍ତି ପାଇଁ ଏବଂ ପେନ୍ କିଲର, ମାନସିକ ରୋଗ ଆଦି ଔଷଧରେ ଏହା ବ୍ୟବହାର ହୋଇଥାଏ। ତେବେ ସିଧାସଳଖ ଏହାର ବ୍ୟବହାର ନିଶା କରାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ବି ପୋସ୍ତ ଚାଷ କରି ମାଲାମାଲ ହେବାକୁ ଇଚ୍ଛୁକ, ତେବେ ସରକାରଙ୍କ ଠାରୁ ଅନୁମତି ନେଇ ନିଶ୍ଚୟ ଲାଗି ପଡ଼ନ୍ତୁ। ତେବେ ଏଠାରେ ଆମେ କହି ରଖୁଛୁ ଯେ ଆମେ ଅଫିମ ଚାଷକୁ ପ୍ରୋତ୍ସାହିତ କରୁନାହୁଁ। ସାଧାରଣ ଲୋକେ ଜାଣିବା ନିମନ୍ତେ ଏହା କେବଳ ଏକ ତଥ୍ୟଭିତ୍ତିକ ସୂଚନା। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।